ଗାଇଜ୍, ଏବେ ଆମ ମଜାମସ୍ତି ସରିଲାଣି, ତ ଏବେ ଟିକେ ଗୁପଚୁପ ଖାଇକି ବାହାରି ଯିବା ଘରକୁ। ସେ ଛୋଟ ପିଲାଟା ସହିତ କେତେବେଳୁ ସେ ଲାଗିଛି, ମାନେ ଗୋଟେ ମନ୍ଦିର ଗଢ଼ିବ ବୋଲି। ସେ ମନ୍ଦିରଟା ଆକ୍ଚୁଆଲି ସେଠି ଗଢ଼ିଲେ ଫାଇଦା ଅଛି। ଯେଉଁ ଆମର ବସ୍ ଷ୍ଟାଣ୍ଡ, ପୁରୀ ବସ୍ ଷ୍ଟାଣ୍ଡ, ମାନେ ବସ୍ ଷ୍ଟାଣ୍ଡ ଗୋଟେ ବସ୍ ଷ୍ଟାଣ୍ଡ ତ ଦେଖିଲେ, ନ୍ୟୁ ବସ୍ ଷ୍ଟାଣ୍ଡ, ପୁରୁଣା ବସ୍ ଷ୍ଟାଣ୍ଡ, ଆଉ ଗୋଟେ ହେଇଛି କ'ଣ କହିଲୁ, ମାନେ ଓଭରବ୍ରିଜ୍। ସୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଏଇଭଳିଆ ନିକାଞ୍ଚନ ଜାଗାରୁ, ଶ୍ମଶାନ ପାଖରୁ। ସୋ ଆମର ଗୋଟେ ଛୋଟ କୁକୁର ପିଲାଟେ ମରିଯାଇଥିଲା, ତାକୁ ଆମେ ଏବେ ପୋତୁଛୁ। ତ ଏଇଟା ପୋତାପୋତି ସରିଲା ପରେ ମୁଁ ଏମିତି ଗେଟଅପ୍ରେ ବାହାରିଛି। ଏଠି ଗାଡ଼ି ଆମର ଥୁଆ ହେଇଛି। ତ ଆମେ ଏବେ ଯିବୁ ପୁରୀ। ମୁଁ କହିଥିଲି ନା, ସଣ୍ଡେକୁ ସଣ୍ଡେ, ପର୍ ସଣ୍ଡେ ଯିବି ବୁଲିବା ପାଇଁ, ବୁଲିକି ଭିଡ଼ିଓଟା ଦେଖେଇବି। ସୋ ମିଶନ ଷ୍ଟାର୍ଟେଡ଼ ନା ରେ, mission start per Sunday entertainment and କିଏ ଗୋଟେ ପଠେଇଲାଣି, entertain and beautiful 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 vlog. So let's go. ଜଲ୍ଦି ଜଲ୍ଦି କାମଟା ଆମର ଏଠୁ ସାରିକି ବାହାରି ଯିବୁ ଆମେ। ତାପରେ ଡାଇରେକ୍ଟ ଆମେ ଦେଖା ହେବା ପୁରୀରେ, ନହେଲେ ପୁରୀ ଯିବା ବାଟରେ। ସୋ ଗାଇଜ୍, ବର୍ତ୍ତମାନ ଆମେ ଏବେ ସୁକଳ କ୍ରସ୍ କଲୁ, ତ ଆଉ ଚନ୍ଦନପୁର, ଚନ୍ଦନପୁର ପରେ ଆମର ତାପରେ ଆଉ ଅଳ୍ପ ବାଟ ପରେ ପୁରୀ। ସୋ ଯିବା ଆଉ ଏନ୍ଜୟ କରିବା। ଆପଣମାନେ ବି ଭିଡ଼ିଓରେ ବନି ରୁହନ୍ତୁ, ଆମେ ଯାଉଛୁ, ଆପଣମାନେ ବି ଆମ ସହିତ ଆସନ୍ତୁ। ଯାଇକି ଭିଡ଼ିଓଟା ପୁଣି ଓପନ୍ କରିବା ନା କ'ଣ ସହି? ସୋ ଗାଇଜ୍, ଲିଟରାଲି ଆମେ ଏବେ ପୁରା ନ୍ୟୁ ବସ୍ ଷ୍ଟାଣ୍ଡ ପାଖରେ ହେଇଗଲାଣୁ। ଏଇଠି ଆଗରେ ଦେଖିପାରୁଥିବେ, ସ୍ୱାଗତ welcome ଲେଖା ହେଇଯାଇଛି। ତ ଆଉ ଅଳ୍ପ ବାଟ ରହିଲା ପୁରୀ, ମାତ୍ର 6 kilometre. So let's go and enjoy this video. So ମାନେ ପୁରା ବୋବାଲିଆ କରିଛି ବସ୍ ଷ୍ଟାଣ୍ଡଟା, ଦେଖିପାରୁଥିବେ, ପୁରା ଭୟଙ୍କର କରିଛି। ପୁରୀକି ଆଉ ପୁରୀ ଭଳିଆ କରିକି ରଖିଲାନି ନା ରେ, ପୁରା ବୋବାଲିଆ କରିଦେଇଛି। ଏଇଟା ହେଉଛି ମାଳତୀ ପାଟପୁର ରେଲୱେ ଷ୍ଟେସନ। ସ୍ୱାଗତମ ପୁରୀ, Puri bus stand, new bus stand. ଆଉ ଅଳ୍ପ ବାଟ ରହିଲା। ତ ଯାଇକି ଫାଷ୍ଟ ଆମେ ପଳେଇବା ମନ୍ଦିର ପାଖକୁ, ଜଗନ୍ନାଥ ମନ୍ଦିର ପାଖକୁ। ତାପରେ ସେଠୁ ଆମେ ଯିବା କୋଉଠିକି? କୋଉଠିକି ଯିବା କହିଲେ? ତାପରେ ସମୁଦ୍ର କୂଳ, ଯୋଉଠି ଖାଲି ଶାନ୍ତି ଆଉ ଶାନ୍ତି ଆଉ ଶାନ୍ତି। ତ ଯାଇକି ସେଠି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ସୋ ଗାଇଜ୍, ଆକ୍ଚୁଆଲି ଯେଉଁ ଆମର ଶୁଣିଛେ 18 ନଳା, ଏଇଟା ହେଉଛି ସେ 18 ନଳା। ଟିକେ ଜୁମ୍ କରିଦେବା। ଚାଲେ ଚାଲେ, ବାଟରେ କ'ଣ ରଖୁଛି? ସେଇଠି ଦେଖେଇଦେଲି 18 ନଳା। ଏଇଟା ହେଉଛି ସେଇ 18 ନଳା। ଚାଲ ଡାହାଣକୁ। ହଁ, ଆମେ ଏବେ 18 ନଳା ପାଖରେ ହିଁ ପହଞ୍ଚିଲାଣୁ। ମାନେ 18ଟା ନଳା, କି କାରିଗର ସେ କାମ କରିଥିବେ ନା ରେ। 18 ନଳା, ଆଉ ଅଳ୍ପ ବାଟ ବା। ଦେଖେଇଛି ବା, ଦେଖେଇ ଦେଇଛି, 18 ନଳା ଦେଖେଇ ଦେଇଛି। ପୁରୀ ପୁରା ବହୁତ ଡେଭଲପ୍ କରିଗଲାଣି। ଲିଟରାଲି ଗାଇଜ୍, ଆମ ମନ୍ଦିର ଏବେ ଦେଖାଗଲେ, ଆମ ଜଗନ୍ନାଥ ମନ୍ଦିର ଦେଖାଗଲେ। ସୋ ଆଉ ମାତ୍ର 150 ମିଟର ଆଗରେ ଆମ ଜଗା। ପୁରା କଳା ବାଦଲ ପୁରା ଢାଙ୍କିକି ରଖିଛି, ପୁରା ଭୟଙ୍କର ସିନ୍ ଲାଗୁଛି ନା ରେ। ଆଉ ଅଳ୍ପ ବାଟ, ଟ୍ରାଫିକ୍ ପୁରା ଜାମ୍ ଅଛି ଚାରିଆଡ଼େ, ବାଡ଼େଇ ଦେବେ, ଦେଖିକି ଚଲା ଏଠି। ଏବେ ତ ପହଡ଼ ପଡ଼ିଯିବ।
ललाट दालपा सिंह द्वार के सामने जाइए। दालपा।
ଏ ଭିଡ଼ିଓଟା ଆଜି ପୁରା ଅଧଘଣ୍ଟା ଘଣ୍ଟାର କରିକି ଅପଲୋଡ଼ କରିବି, ଜାଣିଲୁ ଟି? 5G ତ କିଛି ଡାଟା ଇଏ ହବାର ନାହିଁ, ଅଧଘଣ୍ଟା ଘଣ୍ଟାର ଭିଡ଼ିଓ ଏଇଟା ଗୋଟେ ବ୍ଲଗ୍ଟା ହବ। ହଁ, ସବୁ ଦେଖାଉଛୁ।
ସାଇଡ୍
ପୁରା ବାଦଲ, ମାନେ ବର୍ଷା ଉଠିକି ଆଇଲାଣି ଭୟଙ୍କର। ଯୋଉଠି ବର୍ଷା ହବ ସେଇଠି କୋଉ ଦୋକାନ ବଜାର ଦେଖିକି ରହିବାକୁ ପଡ଼ିବ ରେ ବାପ। ଆଉ ଅଳ୍ପ ବାଟ, ଅଳ୍ପ ମାନେ 100 ମିଟର ବି ନୁହଁ ଆଉ। हमारा नजदीक में है हमारा जगन्नाथ, लॉर्ड जगन्नाथ। ମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଷ୍ଟାର୍ଟିଂରୁ ଇଆଡ଼େ ପଛରୁ କରିଦେଲି ଭିଡ଼ିଓଟା। ଗାଡ଼ି ଏଇପଟ ସାଇଡ଼୍ରେ କୋଉଠି ଗୋଟେ ପାର୍କିଂ କରିବା ହେଲା।
ମନ୍ଦିର ଭିତରକୁ ଯଦି ଆଲାଉ କରନ୍ତେ ଯାଇଲୁ ସହି ବଢ଼ିଆ ହୁଅନ୍ତା ନା ରେ। ଆଲାଉ କରିବେନି, ଟେରୋରିଷ୍ଟ ମାନେ ଆସୁଛନ୍ତି ନା, ଲୋକେସନ୍ ଇଏ କରିଦେବେ। କେତେ ରିସ୍କରେ କାମଟା ହେଉଛି, କୁଆଡ଼େ କରିବେ ଭିଡ଼ିଓ। ଏଇପଟେ ସାଇଡ଼୍ରେ ଗୋଟେ ଗୋଟେ ପାର୍କିଂ କରିଦେବା ହେଲା, ପାର୍କ କରିଦେବା, ତାପରେ ଯିବା ଭିତରକୁ। ଆଉ ଫଟୋ ଉଠେଇବା ସେଠି ହେଲା। ଏଠି କର, ନା ଏଠି ନୁହଁ, ଏଠି ଆଉ ଆଗକୁ ଚାଲ, ସେଟା ଆଗକୁ ଚାଲ। ଏଇ ପଲସର ସାଇଡ଼୍ରେ କରିଦେବା ଏଇ ପାର୍କଟା। ନା ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ପୁରା ଚାଲ, ଆଉ ସେଟା ଆଗକୁ ଚାଲ, ମନ୍ଦିର ଆଡ଼େ ଚାଲ। ସେପଟେ ତ ଏତେ ବାଟ ଏଇନା ଚାଲିକି ଯିବାକୁ ପଡ଼ିବ। ମାନେ ବଡ଼ ଦାଣ୍ଡରେ ଖାଲି ପାଦରେ ଚାଲିବା କଥା ନା ରେ ସହି।
କାହ୍ନୁ ବେହେରା, କୁମୁଦ ବେହେରା ସିଂହଦ୍ୱାର ସାମ୍ନାକୁ।
ଭାବୁଛି ଚପଲ ଡିକିରେ ପୁରେଇ ଦେଇକି ଚାଲି ଚାଲି ଯିବା ସବୁଆଡ଼େ। ନା କ'ଣ ଯେ?
ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ତାତୁ ହଁ, ବଡ଼ ଦାଣ୍ଡ ଗୋଡ଼ ତାତି ଯାଉଛି। ତାତୁ ଗୋଡ଼ କେତେ ତାତୁଛି। ବଡ଼ ଦାଣ୍ଡରେ ଚପଲ ନେଇ ଚାଲିଲେ ପାପ ଆମର। ଓହ କି ବାନା କେମିତି ଉଡୁଛନ୍ତି ବୋପା ମା, ବୋପାଲିଆ ଲାଗୁଛି। ସ୍କ୍ରିପ୍ଟେଡ୍ କରିବାନି, ପୁରା ଚାଲୁ କଣ୍ଟିନ୍ୟୁ। କାହିଁ ସ୍କ୍ରିପ୍ଟେଡ୍ କରିବା ଯେ, ଏ କ'ଣ ଖରାପ ଲାଗୁଛି ଭିଡ଼ିଓ?
ରଖିଦେ, ଇଆଡ଼େ ଲଗା।
ହଁ ହଁ ବା, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ। ବୋପାଲିଆ କାମ ହେଇଛି। ଏଇପଟ ସାଇଡ଼୍ରେ ବାଁ ପଟେ ନେଇକି ପାର୍କ କର। ରୁକ ଯା ଜରା। ସେଠି ଚାଲୁନୁ, ଏଇଠିକି ଆଣିଲୁ, ଏଇଠିକି ଆଣେ ସହି, ଏଠିକି ଆଣେ, ଏଠିକି ଆଣେ। ଭାଇନା ଗାଡ଼ି ନେଇକି ଯିବେ କି ଏଇନେ? ମୁଁ କହିଲି ଯିବେ କି ନହେଲେ ଏଇଟା ଟିକେ ସାଇଡ଼୍ କରିଦିଅ, ଏଇଠି ପୁରେଇ ଦିଅନ୍ତୁ।
ଗାଡ଼ି ଏଠି ରଖନ୍ତୁ।
କାହିଁକି?
ଟେକି ନେଇଯାଉଛି।
ଟେକି ନେଇଯାଉନ୍ତି। ଷ୍ଟାଣ୍ଡ କୋଉଠି ଅଛି? ଷ୍ଟାଣ୍ଡ।
ଗହଳି ଦେଖୁଛନ୍ତି।
ହଁ, ଗୋଟେ କାମ କରିବା, ଚାଲ ଷ୍ଟାଣ୍ଡରେ ନହେଲେ ରଖିଦେବା। ଚାଲୁ ଆଗରେ।
କହିଲା ଆଗରେ।
ଚାଲୁ ଆଗକୁ। ତ ଗାଇଜ, ଲିଟରାଲି ଆମେ ଏବେ ପୁରା ପହଞ୍ଚିଗଲୁ ମନ୍ଦିର ଫ୍ରଣ୍ଟରେ। ଆରେ ଓଇ ଆସ ଆସ, ଖାଇକି ଖାଇବୁ କି ଖା। ମନ୍ଦିର ଭିଉଟା କିଛି ଏମିତି ଅଛି ଦେଖନ୍ତୁ। ଆଜି ପୁରା ପ୍ରବଳ ଭିଡ଼, ମାନେ ଭିଡ଼ ପ୍ରବଳ, ଭୟଙ୍କର ଭିଡ଼ ଅଛି ଆଜି। ଏଠୁ ଏବେ ଆମେ ମନ୍ଦିରରୁ ଆସିଲା ପରେ ଆମେ ଯିବୁ ଏବେ ସମୁଦ୍ର କୂଳ।
ପ୍ରଭାତ ବିଶ୍ୱାଳ, ବାସନ୍ତୀ ବିଶ୍ୱାଳ।
ସେଠି ଖାଇବା ଦହିବରା ହେରିକା ଖାଇବା।
ନିକଟକୁ ଆସନ୍ତୁ। ପ୍ରଭାତ ଏବଂ ବାସନ୍ତୀ ବିଶ୍ୱାଳ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ପ୍ରଭାତ।
ତ ଏବେ ଆମେ ଏଇଟା ଉତ୍ତର ଦ୍ୱାର ନା? ଉତ୍ତର ଦ୍ୱାରଟିରେ, ଉତ୍ତର ଦ୍ୱାରଟିରେ ଏଠୁ ଆ। ଓଇ ସେ କାନରୁ କାଢ଼, ଏଇଟା ଉତ୍ତର ଦ୍ୱାରଟି। ତ ଏବେ ଆମେ ଉତ୍ତର ଦ୍ୱାର ପଟେ ଏଣ୍ଟ୍ରି କଲୁ। ଭିତରକୁ ତ ଇଏ ନାହିଁ, ଭିତରକୁ ଆଲାଉ ନାହିଁ ମୋବାଇଲ। ଏଇଠି ବାହାରେ ବାହାରେ ଯେତିକି ବି ଗୋଟେ ଦେଖେଇଦେବୁ ଆଉ। ଆଜି ଆକ୍ଚୁଆଲି ପ୍ରବଳ ଭିଡ଼। ଆସୁନୁ ଟିକେ ଜୋରେ ଜୋରେ, ତୁ ଏତେ ସ୍ଲୋପେଇ ସ୍ଲୋପେଇ ଯାଉଛୁ। ଓହ, ମନ୍ଦିର ପୁରା ବୋବାଲିଆ ଦେଖାଯାଉଛି। ସେଇଠୁ ଆଗରେ ଏବେ ଏଣ୍ଟର ହବ, କିଛି ଫଟୋ ଫଟୋ ଉଠେଇବା, ଯିବା ଆଉ ଭିତରକୁ। ଆଉ do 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 do. ଭିଡ଼ିଓକୁ ଏବେ ବନ୍ଦ କରିବାକୁ ପଡ଼ିବ, କାହିଁକିନା ଆଗରେ ସବୁ ଛିଡ଼ା ହେଇଛନ୍ତି ପୋଲିସ ହେରିକା, ସେଠି ଏଣ୍ଟର କରିବେନି ନା। ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ। ଏବେ ମନ୍ଦିର ବୁଲାବୁଲି ଶେଷ, ଫଟୋ ଉଠିବା ଉଠି ଶେଷ। ତ ଏବେ ଆମେ ବାହାରି ଯିବୁ ସମୁଦ୍ର କୂଳକୁ। ସହି ଚାଲ। ସରି ସରି, ଖରା ବି ବହୁତ ଜୋର ହେଲାଣି। ମେଘ ଉଠେଇଥିଲା, କଣ କିଛି ଖୁସି ନଥିଲା, ଖରା ଆହୁରି ଜୋର ହେଲାଣି। ଆଚ୍ଛା, କ୍ରାଉଡ଼ ଦେଖିପାରୁଥିବେ କେଉଁ ଟାଇପ୍ର କ୍ରାଉଡ଼ ଏଠି। ମାନେ ଇଏ ତ ଉତ୍ତର ଦ୍ୱାରରେ ଏତେ ଭିଡ଼, ଦକ୍ଷିଣ ଦ୍ୱାର ପଟକୁ ଯିବେ କି ସେପଟକୁ ଯିବେ, ଫ୍ରଣ୍ଟ ଦ୍ୱାରକୁ, ପୂର୍ବ ଦ୍ୱାରକୁ, ଭୟଙ୍କର ଭିଡ଼। ଆଚ୍ଛା, ଚାଲ। ଏଇପଟେ ଗେଟ୍କୁ ଜାଗା ଅଛି ଟିକେ ଯିବାକୁ, ଏଇପଟେ ପଳେଇବା ଡାଇରେକ୍ଟ ସମୁଦ୍ର କୂଳ ହେଲା। ଚାଲ। ସୋ ଆମେ ଏବେ ଫାଇନାଲି ସମୁଦ୍ର କୂଳରେ ଆସିକି ବସି ପଡ଼ିଛୁ।
ବସିବା ପଇସା ଲାଗିବ।
ତ ଦୁଇଟା ଚେୟାର।
100 ଟଙ୍କା ପଡ଼ିବ ଘଣ୍ଟାକୁ।
ଏବେ କ'ଣ?
ଗୋଟେ ଚେୟାର ଘଣ୍ଟାକୁ 50 ଟଙ୍କା। ଏଇଟା 100 ଟଙ୍କା।
ସୋ ଲିଟରାଲି ଏବେ ଆମେ ଏଠି ବସି ପଡ଼ିଛୁ, କାହିଁକି ନା ଯୋଉ ରେଟ୍ରେ ଖରା ହେଉଛି, ଏଠି ଛିଡ଼ା ହେଲେ ପୁରା ସିଝିଯିବ ହେଲା। ଆଉ ଏଇଠି ବସିକି ଟିକେ ଖାଇସାରିକି ତମକୁ ଦେଖେଇବୁ ଆଉ ସମୁଦ୍ର ମଜାଟା ନବା। ଆଉ ଜଲ୍ଦି ଜଲ୍ଦି ଖା। ସେ ଛୋଟ ପିଲାଟା ସହିତ କେତେବେଳୁ ସେ ଲାଗିଛି, ମାନେ ଗୋଟେ ମନ୍ଦିର ଗଢ଼ିବ ବୋଲି। ସେ ମନ୍ଦିରଟା ଆକ୍ଚୁଆଲି ସେଠି ଗଢ଼ିଲେ ଫାଇଦା ଅଛି, ସମୁଦ୍ର ପାଣିଟା ଆସିକି ଭସେଇକି ନେଇକି ଯିବ। ଲାଇଫରେ ଏମିତି ଛୋଟ ମୋଟ ଏନ୍ଜୟ କରିବା କଥା ନା ରେ। ଗୋଟେ ଗୋଟେ ଦିନ କାଢ଼ିକି ଆସିକି ବୁଲାବୁଲି କରିବ ଠିକ୍।
ଏଠି କୋଣାର୍କ ଆଡ଼ିକି ଟିକେ।
କୋଣାର୍କ ବ୍ୟାଟେରୀ ଗାଡ଼ି ଚାର୍ଜ ନାହିଁ। କେତେ ଲୋକ କିରେ ଆଜି ଦେଖୁନୁ, ଗୁଡ଼ାଏ ପ୍ରବଳ ଲୋକ ସେପଟ ଲାଇନ୍ ପୁରା ଦେଖ, ବହୁତ ଲୋକ। ବାহ, ସେଥିରେ କେତେ ଟଙ୍କା ନେଉଛନ୍ତି କି ଓଟରେ ବସିବାକୁ? ହାଁ?
ଚେୟାରରେ ବସିବାକୁ 50 ଟଙ୍କା ଶୁଣିଲେ ନା, ଓଟ ଫୋଟ କଥା କିଛି ପଚାରୁନି ଏଠି।
ଓ ମାଇ ଗଡ୍, 50 ଟଙ୍କା ଦହିବରା, ଦହିବରା ଖାଇଲେ ଆଉ ଗୋଟେ ଗୋଟେ ପ୍ଲେଟ୍ ଖାଇଦିଅନ୍ତେ।
ମୁଁ ଯାଏ ଓଟରେ ବସି। ଆଉ ଗୋଟେ ଗୋଟେ ପ୍ଲେଟ୍ ଦହିବରା ହେଇକି 100, 30 ତିନି ପ୍ଲେଟ୍ ହେଇଥାନ୍ତା।
30 30 60। ହଁ।
ହଁ, ଜଗନ୍ନାଥ।
ପୁଅ ଅନ୍ଧ ଦେଇଯା ପୁଅ, ଜୟ ଜଗନ୍ନାଥ ପୁଅ।
ହୁଁ।
ଅନ୍ଧ ଖାଇବେ ଦେଇଯା ପୁଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
10 ଟଙ୍କିଆ ଅଛି, 10 ଟଙ୍କା ଦେଇଦେ।
ଜୟ ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
10 ଟଙ୍କା ନିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଶ୍ୱାସ କରିବୁନୁ କହୁଛି। ଯେଉଁ ଆମର ବସ୍ ଷ୍ଟାଣ୍ଡ, ପୁରୀ ବସ୍ ଷ୍ଟାଣ୍ଡ, ମାନେ ବସ୍ ଷ୍ଟାଣ୍ଡ ଗୋଟେ ବସ୍ ଷ୍ଟାଣ୍ଡ ତ ଦେଖିଲେ, ନ୍ୟୁ ବସ୍ ଷ୍ଟାଣ୍ଡ, ପୁରୁଣା ବସ୍ ଷ୍ଟାଣ୍ଡ। ଆଉ ଗୋଟେ ହେଇଛି କ'ଣ କହିଲୁ, ମାନେ ଓଭରବ୍ରିଜ୍ ତଳେ ସେଠି ବସ୍ ଆସିକି ରହୁଛି। ଆଉ କ'ଣ କହିଲୁ, ଲୋକ ସେଠି ବସୁଛନ୍ତି, ଦେଖିବୁ ମାନେ କାହା ଦେହରେ କପଡ଼ା ଅଛି, କାହା ଦେହରେ କପଡ଼ା ନାହିଁ। ସେଠି ପୁରା ଚୁଲି ଜାଳ କରିକି ସେମାନେ ଦିନ ଯାକ କାମ କରୁଛନ୍ତି, ରାତି ହେଲେ ଆସିକି ସେଠି ପୁରା ଶାନ୍ତିରେ ଶୋଇକି ମାନେ ଖିଆପିଆ କରିକି ଶୋଉଛନ୍ତି। ତ ମାନେ ଲାଇଫଟାକୁ ସମସ୍ତେ ଆକ୍ଚୁଆଲି ଏନ୍ଜୟ କରିବା ଦରକାର। ଯାହା ବି କାମ କରନ୍ତୁ, ସବୁ ଭିତରେ ମାନେ ବାହାର କରନ୍ତୁ ଟାଇମଟା, ବୁଲାବୁଲି ମଜାମସ୍ତି ସବୁ କରନ୍ତୁ, ତ ବହୁତ ରିଲାକ୍ସ ଲାଗିବ। ଦେଖନ୍ତୁ କେତେ କେତେ ଲୋକ ଏଠି, ମାନେ କେତେ ଯାହାହେଲେ 10,000 20,000 ଲୋକ ଭଳିଆ ପୁରା ଅଛନ୍ତି। ଆହୁରି ସେ ଅଧିକ ହେଇପାରିବେ, ମୁଁ କହୁଛି ଆଭରେଜ ପକେଇଲି। ମାନେ ସମସ୍ତେ ଟାଇମ୍ ବାହାର କରିକି ଆସିକି ପ୍ରକୃତିଟାକୁ ଏନ୍ଜୟ କରୁଛନ୍ତି। ଆରେ ସମୁଦ୍ରଟା ଗୋଟେ ପ୍ରକୃତି ନା, ଆଉ ପ୍ରକୃତି ସୃଷ୍ଟି ଆଉ କ'ଣ ଯେ, ସେଥିପାଇଁ ଯାଇକି ଏଠି ବସିଛୁ ସମୁଦ୍ର କେତେ ବାଟରେ ଆମେ ବସିଛୁ ଏଠି। କି ପବନ କହିଲୁ କେମିତି ଲାଗୁଛି, ପୁରା ବୋବାଲିଆ ଲାଗୁଛି। ୟାର ମଜା ଯିଏ ନେଇଥିବ ସିଏ ଜାଣିଥିବ ନା। ଆଉ ପୁରା 10xରେ ଜୁମ୍ କରିକି ଦେଖାଉଛି, ରହିଥା, ପୁରା ସମୁଦ୍ର ଇଏଟାକୁ ଦେଖାଉଛି, ଲହଡ଼ିଟା ଆସିବ। ଓହ ଓହ ମାଇ ଗଡ୍, ନିଶ୍ୱାସ ମୋର କହେ ବାର ବାର।
ସେଲ୍ଫି ନେବାକୁ ଇଚ୍ଛା ହଉଛି, ହଉନି ଭଲ ଫଟୋ।
କ'ଣ କହିଲ?
ସେଲ୍ଫି ହେଲେ ଭଲ ଫଟୋ ଆସୁନି।
ଦେଖ ଦେଖ ଦେଖ, 10xରେ ଜୁମ୍ କଲେ ପୁରା ପାଖରୁ ଦେଖାଗଲା ସମୁଦ୍ର ପୁରା ପାଖରେ। ଲା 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 ଲା। ପୁରା ସନ୍ଧ୍ୟା ବେଳକୁ ବାହାରିବା ଏଠୁ ହେଲା, ଜଲ୍ଦି ଗଲେ କିଛି ଫାଇଦା ନାହିଁ। ରହିବା, 5ଟା ବେଳକୁ ବାହାରିବା, ସମାନ ଯିବା। ସନ୍ଧ୍ୟାବେଳେ ଏଠି ଆସିକି ବସିବୁ, କେମିତି ଲାଗିବ କହିଲୁ?
ହଁ, ସନ୍ଧ୍ୟା ବେଳକୁ କଣ ବାହାରିବା?
ହଁ, ଭୟଙ୍କର ଲାଗିବ ପୁରା ବା।
କେତେଟା ହେଲା ଯେ?
ବର୍ତ୍ତମାନ 1:30 ହେଇଛି, 4:30 5ଟା ବେଳକୁ ବାହାରିବା ଆମେ।
2:30।
କ'ଣ ତୋର କାମ ଅଛି ନା ଯେ? ନାଇଁ ତ। ଆଉ ତ ଗାଇଜ୍, ଏବେ ଆମ ମଜାମସ୍ତି ସରିଲାଣି, ତ ଏବେ ଟିକେ ଗୁପଚୁପ ଖାଇକି ବାହାରି ଯିବା ଘରକୁ। ଆଉ କିଛି ସମୟ ଟିକେ ରହିକି ପଳେଇବୁ ଆଉ। ସୋ ଫାଷ୍ଟ ଏବେ ଗୁପଚୁପ ଏଠି ଖାଇବା। ଏଇଟା ଗୋଟେ ଠେଲା ଲାଗିଛି, ଗୁପଚୁପ ଠେଲା ଦେଖୁଛନ୍ତି ତ, ଏଠି ଖାଇବା ଗୁପଚୁପ। ସୋ ଲିଟରାଲି ଗାଇଜ୍, ଆମେ ଏବେ ବାହାରି ଯିବୁ ଘରକୁ, କାହିଁକି ନା ଦିନ ଯାକର ମଜାମସ୍ତିରେ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା। ନେକ୍ସଟ ଲୋକେସନ୍ ଆପଣମାନେ ଯୋଉଠିକି ପଠେଇବେ ଆମେ ସେଠିକି ଯିବୁ। 100 କିଲୋମିଟର ଭିତରେ ଯୋଉଠିକି ପଠେଇବେ ଯିବୁ। ରହୁଛୁ, ଜୟ ଜଗନ୍ନାଥ। ସହିଟି ଜୟ ଜଗନ୍ନାଥ କହିଦିଅ, ପଳେଇବା। ରହୁଛୁ, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନେକ୍ସଟ ଲୋକେସନ୍ ଉପରେ।
ଦେଖା ହବା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।